ଛାଡ଼ି ବାହାରେ ଆସି ମହାପ୍ରଭୁ ସମସ୍ତଙ୍କ ସହିତ।
ପାଖରେ ଅଛନ୍ତି ଦେଉଳ କରଣ, ପାଖରେ ଅଛନ୍ତି ରାଜପୁରୋହିତ, ସମସ୍ତ କନିଷ୍ଠ ଠାରୁ ବରିଷ୍ଠ ପର୍ଯ୍ୟନ୍ତ ସମସ୍ତ ଦଇତାପତି ସେବକମାନେ ସମସ୍ତେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଚନ୍ଦନ ସହିତ ଥାଳିରେ ଧରି ନିକଟକୁ ପହଞ୍ଚିଥିଲେ।
ପ୍ରେସମିଟ୍ ହବା।
ଆପଣ ଦେଖନ୍ତୁ।
ତୁ ଏକୁଟିଆ ଫ୍ରି ଅଛୁ ଟି? ଆଉ ଏକୁଟିଆ ଅଛୁ ଟି? ହଁ। ଖାଲି ଟାଇଫଏଡ଼ଟା ନେଉଛୁ ମନ୍ଦିର ଅଫିସଠୁ ତୁ ଆଜି ନେଇ ଯା, ନେଇ ଯା, ଜଲ୍ଦି ଜଲ୍ଦି ଯା। ଆମର ମୁଁ ବାଇକ୍ ଲଗେଇଦେବି। ଯା ଯା ଯା। ଆମ ଟାଇଫଏଡ଼ଟା ଦେଖିଛୁ, ଜାଣିଛୁ ତ? ପଚାର ଟିକେ, ପଚାରେ କୋଉଠି ଅଛି।
ପରେ ବିଶ୍ୱ ପ୍ରସିଦ୍ଧ ଯାତ୍ରା ପାଇଁ ମହାପ୍ରଭୁ
ଏ ପଚାର ପଚାର।
ହଁ, ସେ ସିଲନ ଧରିଛନ୍ତି ତ ଲଗେଇବେ।
ହଁ, ମୁଁ ଅଛି ବା। ସେ ପଚାର ରଖିଛି।
କଣ କହିବେ? ମୋ ସହିତ ଯାଇଛନ୍ତି ଦଇତାପତି, କଣ ଆଜି ପ୍ରଭୁଙ୍କର ସୁସ୍ଥତା
ପଦିଆ, ଅଡ଼ିଓ ଯାଉଛି ତ? ଅଡ଼ିଓ, ହଁ, ଅଡ଼ିଓ ଅଛି ତ? ଅଡ଼ିଓ ଦେଖିଲ, ଅଡ଼ିଓ ଦେଖିଲ।
ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆଜି ପବିତ୍ର ଦ୍ୱାଦଶୀ ଯାତ୍ରାରେ ଜଗନ୍ନାଥ ମନ୍ଦିରର ଭଣ୍ଡ ପୂଜା ସରିଲା ପରେ ଆମେ ସମସ୍ତ ଦଇତାପତି ଜଗନ୍ନାଥଙ୍କୁ ଯାଇଥାଉ। ଜଗନ୍ନାଥଙ୍କୁ ପ୍ରାର୍ଥନା ଆଉ ଆମେ ନମସ୍କାର କରିସାରିଲା ପରେ ଗଜପତିଙ୍କ ପାଖକୁ ଆମେ ଏଇ ବାର୍ତ୍ତା ନେଇ ଆସିଥାଉ ଯାଇକି ଆମ ଜଗନ୍ନାଥ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଗଜପତି ମହାରାଜ ପାଖକୁ ଏଇ ମହାପ୍ରସାଦ ଯେଉଁ ଆସିଛି, ଏଇ ମହାପ୍ରସାଦର ସୂଚନା ହେଲା ଆଜି ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି। ଆସନ୍ତା ରଥଯାତ୍ରା ଗଜପତି ମହାରାଜ କେଉଁଭଳି ଭାବରେ ପ୍ରସ୍ତୁତି କରିବେ, ତାହାର ବାତାବରଣ ନେଇ ଆମେ ଆସିଛୁ।
ଆଜି ହେଉଛି ରାଜପ୍ରସାଦ ବିଜେ ନୀତି। ଆପଣ ଜାଣିଛନ୍ତି, ଚକ ଦଶମୀରେ ଚକା ବିଜେ କଲା ପରେ ଏକାଦଶୀ ଖଳି ଲାଗି ଏକାଦଶୀ ସରିଛି ଏବଂ ଦ୍ୱାଦଶୀରେ ରାଜପ୍ରସାଦ ବିଜେ ନୀତି ହୋଇଥାଏ। ଆଜି ତ୍ରୟୋଦଶୀ ଗୋଟିଏ ତିଥି କ୍ଷୟ ହୋଇଛି, ତେଣୁକରି ଆଜି ରାଜପ୍ରସାଦ ବିଜେ ହେଉଛି। ଆପଣଙ୍କର ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଅଙ୍ଗଲାଗି କରାଳ ଚନ୍ଦନ ପାଟଡୋରି ଏ ସମସ୍ତ ଦିବ୍ୟ ସାମଗ୍ରୀକୁ ଧରି ପ୍ରସାଦ ମହାପ୍ରସାଦ ଭାବରେ ତାକୁ ଧରି ରୂପା ଥାଳିରେ ଆପଣଙ୍କର ଦଇତା ଏବଂ ପତି ମହାପାତ୍ର ସେବକମାନେ ତାକୁ ଘଣ୍ଟି ଛତି କାହାଳିର ପଟୁଆର ସହିତ ଶ୍ରୀନଗରକୁ ଆଣିଛନ୍ତି ଏବଂ ଗଜପତିଙ୍କୁ ଆଜି ମହାପ୍ରଭୁଙ୍କ ସୁସ୍ଥତାର ଖବର ଦେବେ। ମହାପ୍ରଭୁ ସୁସ୍ଥ ହୋଇକି ରଥଯାତ୍ରା ପାଇଁ ପ୍ରସ୍ତୁତ ହେଲେଣି ଏବଂ ଗଜପତି ମଧ୍ୟ ଆଜି ଦଇତାପତି ସେବକମାନଙ୍କୁ ନିର୍ଦ୍ଦେଶ ଦେବେ। ତାଙ୍କୁ ଶାଢ଼ୀ ବନ୍ଧାଯାଏ ଆଜି ଏବଂ କାଲି ମଧ୍ୟ ଖଡ଼ି ପ୍ରସାଦ ବିଜେ ନୀତି ହେବ। ଏଇ ହେଉଛି ସେବାର ସ୍ୱୀକୃତି। ଏ ଯେଉଁ ଶାଢ଼ୀ, ସେ ଶାଢ଼ୀ ବନ୍ଧନ କାର୍ଯ୍ୟକ୍ରମ କରାଯାଏ।
ମନ୍ଦିରର ପରମ୍ପରା ଅନୁସାରେ ଦ୍ୱାଦଶୀ ତିଥିରେ ରାଜପ୍ରସାଦ ବିଜୟ ହୋଇଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଚନ୍ଦନ କରାଳ ଶ୍ରୀନହରକୁ ଦଇତାପତି ସେବାୟତମାନେ ନେଇ ଆସିଥାନ୍ତି। ମହାପ୍ରଭୁ ଅନବସର ଗୃହରେ ଥିବା ସମୟରେ କୌଣସି ପ୍ରକାର ମହାପ୍ରସାଦ ବାହାରକୁ ଆସେ ନାହିଁ। ଆଜି ଦ୍ୱାଦଶୀ ତିଥିରେ ଏହି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଚନ୍ଦନ କରାଳ ମହାପ୍ରସାଦ ହିସାବରେ ଗଜପତି ମହାରାଜଙ୍କ ଶ୍ରୀନହରକୁ ଭେଟି ହିସାବରେ ଆସିଥାଏ ଏବଂ ମହାପ୍ରଭୁ ସୂଚନା ଦେଇଥାନ୍ତି ଯେ ମହାପ୍ରଭୁ ଆଗାମୀ ରଥଯାତ୍ରା ପାଇଁ ସୁସ୍ଥ ହେଉଛନ୍ତି ଏବଂ ଲକ୍ଷାଧିକ ଭକ୍ତଙ୍କ ଦର୍ଶନ ଦେବା ପାଇଁ ନିଜର ଶ୍ରୀମନ୍ଦିର ଛାଡ଼ି ରଥାରୂଢ଼ ହେଉଛନ୍ତି। ତେଣୁ ଗଜପତି ମହାରାଜ ହେଉଛନ୍ତି ଶ୍ରୀମନ୍ଦିର ପରମ୍ପରା ଅନୁସାରେ ପ୍ରଥମ ପୂଜ୍ୟ ସେବକ। ତେଣୁ ମହାପ୍ରଭୁଙ୍କର ଭେଟି ଗଜପତି ମହାରାଜଙ୍କ ଶ୍ରୀନହରକୁ ଦଇତାପତିମାନେ ନେଇ ସୁସ୍ଥ ଖବର ଦେଇଥାନ୍ତି।